ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତରେ ସରକାର ଗରିବ ନିରୀହମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସରକାରଙ୍କ ଯୋଜନା ଗରିବଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏପରି ଏକ ସମସ୍ୟା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ପଞ୍ଚାୟତ ଅନ୍ତର୍ଗତ ଲୁପୁରୁସିଂହାଠାରେ ଜଳଛତ୍ର ଦେଇ ପଥିକମାନଙ୍କର ତୃଷା ମେଣ୍ଟାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସୁମିତ୍ରା ବିଘିଲା ଜଣେ ଗରିବ ମହିଳା। ତାଙ୍କ ସ୍ୱାମୀ ରୋଗାକ୍ରାନ୍ତ ହୋଇଥିବାରୁ ସେ ପ୍ରତିଦିନ ପରିଶ୍ରମ କଲେ ଚୁଲି ଜଳେ, ନହେଲେ ଭୋକ ଉପାସରେ ପରିବାର ଲୋକଙ୍କୁ ରହିବାକୁ ପଡ଼େ। ତାଙ୍କ କହିବା ଅନୁସାରେ ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇନଥିବା କହିଛନ୍ତି। ଏ ସମ୍ପର୍କରେ ସୋନପୁର ବିଡିଓ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହଁ, ହ୍ୟାଲୋ।
ହଁ।
ୟୋ ଆଜ୍ଞା କା ତମେ?
ହଁ, ଇଏ ଆଜ୍ଞା ମୁଁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ସେ ପାଣି ଯେନ୍ ଦଉଥିଲୁ ନି କାଁ ଲୁପୁରସିଂହାରୁ?
ହୁଁ, ପଇସା ନା ସରକାର ପଇସା ଆସିଲା ଦମା ନା, ସରକାର ନୁହେଁ ତାର ପଇସା।
ସରକାର ନି ଦେବା ତାର ବେଲେ ଆମେ ଗରିବ ଦୁଃଖୀ ଲୁ କଲେଜ ଖାଉଛୁ, ତାର ବାପା ପାଉନି।
ହଁ ଯେ। ହଁ, ଜାଣିଛେ, ସରକାର ପଇସା ନୁହେଁ ଦିଏ ତାହେଲେ ହେଲେ ଦମା ପଇସା।
ବେଲେ ମେମ୍ବର ମାନେ ବି ଏତେ ହଁ ଦେମୁ ବୋଇଲେ ଦେଲେ, ସେମାନେ ତୁମ କରି କରି ବି ରହିଲେ। ଆମେ ଯେ କଲେଜ ଖାଉଛୁ, ସେମାନେ କରି କୁରା ଯିବା, ଆମେ ଭୁକେ ଦୁଃଖେ ଗିନି ବିଚିନି ଖାଇମୁ ବୋଲି 5-6 ମାସ ହେଇଗଲା।
ହଁ, ନାଇଁ, ପଇସା ଆଇଲେ ଦେମୁ ପଇସା, ବୁଝିଲ କି ନାଇଁ? ଆମର ତାପରେ ସବୁ ଅନଲାଇନ ସିଷ୍ଟମ ହଉଛେ।
ବେଲେ କେ ଦେବ ତମେ?
ନା, ସରକାର ଦେଲେ କି ପଇସା, ସରକାର ପଇସା ତୁମ 5 ପଇସା ଦେଲେ କି ଦେମୁ।
ବେଲେ ମେମ୍ବର ମାନେ ବି କହିଲେ ଏତ୍କି ଦେମୁ।
କିଏ ଠିକ କଥା କହିଲେ, ଠିକ କଥା କା ଖରାପ କଥା କହିଲେ? ତମ ଗରିବ ଦୁଃଖୀ ଲୋକ ପାଣି ଦିଅ ବୋଲି କହିଲେ, କା ଖରାପ କଥା କହିଲେ? ଆଇଲେ ଦେମୁ ତୁମ ପଇସା।
ହଁ, ସେମାନେ ବି ତ ବୋଇଲେ କି।
ହଁ, ଆଇଲେ ଦେବ।
ତ
ଆଇଲେ ଦେମୁ, ଆଇଲେ ଦେମୁ, ଆଇଲେ ଦେମୁ, ହେଲା।
ହଁ, ଏ ଦେଖ, ସେମାନେ ବି କହିଲେ।
ହଁ, କଥା ବୁଝିଲେ, ମୁଇଁ ଯିଏ କହିଲେ ଠିକ କଥା କହିଛନ୍, ଠିକ କହିଛନ୍, ବୁଝିଲ କି ନାଇଁ? ଆଇଲେ ଦେମୁ।
ହଏ, 8,000 ଟଙ୍କା ତମକୁ ଦେମୁ, ଆର୍ ଯାହା ହେଲା ଆମେ ହତା କରମୁ, ସେଥିରେ ତମେ ଲୋଡ଼ା ନାଇଁ କରବ, ଦେବ ଆର୍ ପାଣି ଦିଅ, ଆମେ ତମକୁ ଦେଇଦେମୁ ବୋଇଲେ ନି ପାରବା ସବୁ ଲୋକ ଗଲେ ଦେଇ ଘିନି ବିକିନି ଖାଇମୁ ବୋଇଲେ ଏଟା କହିଥିଲୁ ଆମେ।
ଠିକ ହଁ।
ବୋଇଲେ ସେ ତାହାକୁ ତ ରଖବ ତମେ, ଆର୍ 8,000 ଦେଲେ ବି ଆମେ କରିଛୁ ବୋଇଲୁ, ଆର୍ ତଥାପି ବି ଏବେ 6-7 ମାସ ହେଲା ନେଇ ଦେବା। ହଁ, ବାକି ଆମେ ନେମୁ, ତତେ ଏତ୍କି ଲେଖେନ୍ ଦେମୁ ମାସକ ବୋଲିଥିଲେ, ସେଟା ବି ତ ବାକି କରିଥିଲେ।
ଠିକ, ଯେ ଦଉ ଯେ ପଇସା ତ ପଇସା ପାଇଲା ଗଲା, ବୁଝିଲ କି ନାଇଁ?
ହଁ।
ତମକୁ ପଇସା ଦେମୁ ବୋଲଛେ, ପଇସା ନା ସତ ନା ଦେମୁ, ଯେ କହୁଛେ ନା ତାକୁ ମାଗ, ଆଉ ତୁ ଆଡ଼େ ନେବୁ ପଇସା, ମତେ ଦେ ବୋଲିକି ବୋଲ।
କେତେ ପାଇମୁ ଯେ?
ମୁଁ କେତେ କେତେ ଦେଇଛ ମୁଁ ତ ନାଇଁ ଜାଣି ନା, ବୁଝିଲ କି ନାଇଁ? କେତେ ପାଇଛ, କାଣା କରୁଛ, କେତେ ଦିନ ଦେଇଛ, କାଣା ଦେଇଛ, ଦେଖିଲେ କାଣା ମୁଁ କହିପାରମି କି? ଠିକ ଅଛି ନା, ରଖ ତ ଟିକେ। ହଁ, ହଉ।
ବେଲେ ମାସକ କେତେ ଲେଖେନ୍ ଦେସ, କାଁ କରସ ଜାଣିମି ବୋଲୁଥିଲି।
ଆଲେ ତମକୁ ଦେମୁ, କହେମୁ ତମକୁ, ବୁଝିଲ କି ନାଇଁ? ତମକୁ କହେମୁ ଆମେ।
ନା?
ମୋର୍ ନାଁ ବିଜୟ ଘିବିଲା।
କେନ୍ ପଞ୍ଚାୟତ ତୁମେ?
ଲଛିପୁର ପଞ୍ଚାୟତ।
ଗାଁଟା?
ଗାଁଟା ଲୁପୁରସିଂହା। ଅଭିଯୋଗ ବୋଇଲେ ମୁଇଁ ପାଣି 3 ମାସ 4 ମାସ ପାଣି ଦଉଛେଁ, ମୋର୍ ପଇସା ପାଇବାର ଅଧିକାର ପାଣି ଛତ୍ର ପାଣି।
ପଞ୍ଚାୟତରୁ?
ପଞ୍ଚାୟତରୁ। ବୋଇଲେ ଇଓ ସରପଞ୍ଚ ଯାହା କହିଲେ ପଇସା ଆଇବା ଆଇବା ବୋଲୁଛନ୍, କେବେ ଆଇବା ନାଇଁ, 5-6 ମାସ କଟିଗଲାନ। ଆର୍ ମୁଇଁ ଗୁଟେ ପାରାଲିସିସ୍ ପେସେଣ୍ଟ, ମୁଇଁ ପଇସା ପାଇବା ଲାଗି ମୁଇଁ କିଛି ନାଇଁ, ମାସକ 6,000 ଟଙ୍କା ଔଷଧ ହଉଛି, 15 ଦିନ 3,000 ଟଙ୍କା ଆନସି, ଔଷଧ ଖାଉଛେଁ।
15 ଦିନ 3,000 ଟଙ୍କାର ଔଷଧ ଘିନୁଛ?
ଔଷଧ ମାସକ। ମତେ ସରକାର କିଛି ସାହାଯ୍ୟ ପତ୍ର ନାଇଁ କରବା। ଆର୍ ମୁଇଁ ତେଣୁକରି ସେ ଔଷଧ ଖସା ଖାଇ ବୋଲି ସେ ପାଣି କାଇଁ ଦଉନି, ପଇସା ମତେ ମିଲବାର୍ ନାଇଁ। କାମର ପଇସା ବି ନାଇଁ ଦେବା ସରକାର, ସାହାଯ୍ୟ ଯାହା ନାଇଁ କଲେ ନାଇଁ କଲେ ବୋଇଲେ ମୁଇଁ ଯେନ୍ଟା ଘେନି ବିଘିନି ଖାଇମି, ସରକାର ବି ସେ ପଇସା ମତେ ଦେବା ଲାଗି ନାଇଁ ଦେବା। ସେଥିର୍ଲାଗି ମୁଇଁ ଏଇଟା ପଇସା କେନ୍ତା କରି ପାଇମି ବୋଲି ହତା କରୁଛି।
ମୋର୍ ନାଁ ସରସ୍ୱତୀ ଘିବଲା। ମେମ୍ବର ମାନେ ବି ହଁ ଦେମୁ ଦେମୁ ବୋଲି ଦଉଛନ୍, କେବେ ଦେବାର୍ ନାଇଁ କି କିଛି ନାଇଁ। ତାଲ୍ ପାଏନ୍ ଦଉଥିଲୁ, ଗାଁ ମୁଡ଼େ ଦେସନ୍, ସେ କାଁ ପାଏନ୍ ହେଟା ବସନ୍।
ସେ ପାଏନ୍ ଛତର।
ପାଏନ୍ ଛତରର୍ ପାଏନ୍ ଦଉଥିଲୁ।
ଲଛିପୁର ପଞ୍ଚାୟତର?
ଲଛିପୁର ପଞ୍ଚାୟତ ଆମର୍ ଲୁପୁରସିଂହା ଆମେ। ଆର୍ ପଇସା ପତର୍ ନେଇ ଦେବାର୍, ଆମେ କେଡ଼େ ଅସୁବିଧାରେ ଚଲୁଛୁଁ। ଔଷଧ କଷା କର୍ମି ବେଲାକେ ହେବାର୍ ନିକେ ପଇସା ପତର୍ ତାହିଁଟା ଯାହାକେ ଫୋନ୍ କଲେ ହେବା ହେବା ବୋଲି ଦଉଛନ୍, ଆର୍ କେତେବେଲେ ଦେବାର୍ ନି କିଛି ନାଇଁ ବେଲେ ଏଟା ତାହିଁ ଗୁଣୁ ମୁଇଁ କହୁଛେଁ ତମକୁ।
ପଇସା ସେମାନେ ନାଇଁ ଦେବା?
ପଇସା ନାଇଁ ଦେବାର୍। ପାଏନ୍ ଦେଇ ସାରିକରି 3-4 ମାସ ହେଲାନ ନି ଦେବାର୍ କେ।
4 ମାସ ହେଇଗଲାନ?
ହଁ, 4 ମାସ ହେଇଗଲାନ।
ନାଇଁ ଦେବା?
ନାଇଁ ଦେବାର୍ କେ। ଏ ଲୋକର ଅସୁବିଧା ଅଛି, ନି ମାଗଲେ ହେଲେ ଚଲବୁ କାଁ?
ବେଲେ ଉଷ କଷା କର୍ମି ମାଗ୍ମି ବେଲାକେ ତ ସେମାନେ ଯାହାକେ ଫୋନ୍ କଲେ ହଁ ଦେମୁ, ହଁ ଦେମୁ ବୋଲି ଦଉଛନ୍, କିଏ ଦେବାର୍ ନାଇଁ କି କେବେ।
ଇଓକେ କହିଥିଲ?
ହଁ, ଇଓକେ କହିଛୁଁ, ସରପଞ୍ଚକେ କହିଛୁଁ।
ସୁବର୍ଣ୍ଣପୁର ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.